ଭଗବାନ, ସେମାନେ ମୋ ପଛରେ ଲାଗିଯାଇଛନ୍ତି, ମୋତେ ଯେମିତି ହେଲେ ମାରିଦେବେ। ମୁଁ କ'ଣ କରିବି? ମୋତେ ଏଠୁ ପଳେଇ ଯିବାକୁ ପଡ଼ିବ। କ'ଣ କରିବି ମୁଁ? କୁଆଡ଼େ ଯିବି? ସେମାନେ
ହାରାମଜାଦା ସୂର୍ଯ୍ୟନାରାୟଣ ମହାପାତ୍ର ଦେଶପ୍ରେମୀ।
ଶଳାକୁ ଏତେ କରି କହିଲେ ତୁ ଜମା ଦେଶ ଦେଶ ହେନା। ହେ, ତୁ ଏକୁଟିଆ ଦେଶକୁ ଟେକିକି ଧରିଲେ ଏ ଦେଶ କ'ଣ ସୁଧୁରି ଯିବ?
ଭାଇ, ମୁଁ ତମ ସାନ ଭାଇ। ଆତଙ୍କବାଦୀମାନଙ୍କ ସହିତ ହାତ ମିଶାଇ ମୁଁ ଅର୍ଥ ରୋଜଗାର କରୁଛି। ହେଲେ ତମେ ସବୁବେଳେ ତମ ନିଜ ଆଖିରେ ମତେ ରଖିଲ, ଦେଶପ୍ରେମର ମନ୍ତ୍ର ମୋ କାନରେ ସବୁବେଳେ କହିଲ। ସେଇଟା ହେଲା ତମର ପ୍ରଥମ ଦୋଷ। ଆଉ ସେଇଥିପାଇଁ ମୁଁ ତମକୁ ମୋ ରାସ୍ତାରୁ ହଟେଇ ଦେଲି ଭାଇ।
ଓ ଇନ୍ସପେକ୍ଟର ପୃଥ୍ୱୀରାଜ ଚୌହାନ, ଏ ଇଲାକାଟା ହଉଛି ମୋର। ଏ ଇଲାକାକୁ ଯୋଉ ସନ୍ତ୍ରାସବାଦୀ ବାଲା ଆସନ୍ତି, ମୁଁ ସେମାନଙ୍କୁ ସୁରକ୍ଷା ଯୋଗେଇ ଦିଏ। ତା ପ୍ରତିବଦଳରେ ମୁଁ ପାଏ ଲକ୍ଷ ଲକ୍ଷ ଟଙ୍କା।
ମୁଁ ଗିରିଧାରୀ ମହାନ୍ତି, ଜାମ୍ମୁ କାଶ୍ମୀରରେ ଦୀର୍ଘ 20 ବର୍ଷ ହେଲା ଆତଙ୍କବାଦୀମାନଙ୍କୁ ଗୁପ୍ତ ତଥ୍ୟ ଜଣାଉଥିଲି। ସେଠିକାର ଗୋଇନ୍ଦା ବିଭାଗ ମୋ ଉପରେ ନଜର ପଡ଼ିଲା ବୋଲି ମୁଁ ସେ ଜାଗା ଛାଡ଼ିଦେଇ ଓଡ଼ିଶାକୁ ପଳେଇ ଆସିଲି। ହାଇରେ, ଏଠି ଆସି ଦେଖିଲା ବେଳକୁ ତୁ ଆମରି ପଛରେ ଲାଗିଯାଇଛୁ। ହେଲେ ଏବେ କ'ଣ ପାଇଲୁ? ଶଳା ବାଳ ଥିବ ଯେ ଆଉ ବିସ୍କୁଟ ଖାଇବୁ, ଏକାଥରେ ମୂଳରୁ ଗଲୁ।
Police, police!
ଶୁଣ, ସେ ମାଓ ପୋଷ୍ଟରଟା କାହା ପାଖରେ ଅଛି?
ମୁଁ ସେଇଟା ତା ଉପରେ ରଖିଦେଇଛି।
ୟେସ୍, ଶୀଘ୍ର ଶୀଘ୍ର।
Come on, come on.
Oh my God!
Sir, sir, ଇଏ ତ ମୋ ସାଙ୍ଗର ବାପା ସାର୍। ହେଲେ ଆଙ୍କୁ ଏମିତି ମାରିଲା କିଏ ସାର୍? ପୁଣି ଗୋଟେ ଲେଖା କ'ଣ ଧରି ଦେଇ ଯାଇଛନ୍ତି।
ଇଏ ଜଣେ ଦେଶପ୍ରେମୀ ଥିଲେ ତେଣୁ ତାଙ୍କୁ ମର୍ଡର କରାଗଲା।
ଆଜ୍ଞା,
ଆନ୍ଧ୍ର ଓଡ଼ିଶା ମାଓ ସଂଗଠନ।
ସାର୍, ସେମାନେ ଏଇଠି କୋଉଠି ଥିବେ। ଚାଲନ୍ତୁ ସାର୍, ପଳେଇବା, ତା ନହେଲେ ଆମକୁ ବି ମାରିଦେବେ ସାର୍।
ଚୁପଚାପ ସେ ଠିଆ ହୁଅ।
ହଁ, ମାଓବାଦୀ ସେମାନେ ସାର୍, କାହାରି ନୁହନ୍ତି।
ସେମାନଙ୍କୁ ଦମନ କରିବା ଆମର କାମ।
ହଁ, ଦେଖୁଛନ୍ତି କେମିତି ମାରି ପକଉଛନ୍ତି, ଆପଣ କହୁଛନ୍ତି ଦମନ କରିବେ। ହଉ, କେମିତି ଦମନ କରିବା କଥା କରୁଛନ୍ତି କର।
ମୋର ସନ୍ଦେହ ହେଉଛି ଏ କାମ ମାଓବାଦୀଙ୍କର ନୁହଁ।
ହଉ,
ମାଲକାନଗିରି କୋରାପୁଟରୁ ଆସି କଟକ ଭୁବନେଶ୍ୱରରେ ଜଣେ ଦେଶପ୍ରେମୀକୁ ମାରିଯିବା ନା, ଏକଥା ମୁଁ ସହଜରେ ଗ୍ରହଣ କରିପାରୁନି।
ତାହେଲେ ଏ କାମ ଆଉ କାହାର କହୁନାହାନ୍ତି ସାର୍?
ଆତଙ୍କବାଦୀ ହେଇପାରନ୍ତି, କାରଣ ସେମାନେ ଛଦ୍ମବେଶ ରହି ଏ ଦେଶରେ ବିଭିନ୍ନ ସହରମାନଙ୍କରେ ସେମାନଙ୍କର କାମ କରୁଛନ୍ତି।
ତାହେଲେ କଥାଟା ସାର୍ ଆହୁରି ଭୟଙ୍କର।
ନିଜ ମୁଣ୍ଡରୁ ସନ୍ଦେହ ଦୂରେଇ ଦେବା ପାଇଁ ସେମାନେ ମାଓବାଦୀଙ୍କ ନାଁ ନେଉଛନ୍ତି।
ସାର୍, ମୁଁ ଚାକିରି କରିବି ନା ରିଜାଇନ୍ ଦେବି?
ତୁମର ଯାହା ଇଚ୍ଛା ହେଉଛି ତୁମେ ସେଇଆ କର। ମୋତେ କିନ୍ତୁ ଏ ମର୍ଡର କେସ୍ର ରହସ୍ୟ ଉନ୍ମୋଚନ କରିବାକୁ ପଡ଼ିବ। ମୋ ଅନୁମାନ ଯଦି ସତ ହେଇଥାଏ, ମୋତେ ଶୀଘ୍ର ଏହାର ପ୍ରତିକାର କରିବାକୁ ପଡ଼ିବ, ନହେଲେ ଆମ ସହରକୁ ସେ ଧ୍ୱଂସ କରିଦେବେ।
କ'ଣ କହିଲେ ସାର୍? ସହର ଧ୍ୱଂସ ହେଇଯିବ? ସହର ଧ୍ୱଂସ ହେଇଯିବ ଯଦି ତାହେଲେ ଆମେ ମରିଯିବା ସମସ୍ତେ। ହଁ, ଏମିତି ମରିବା ସେମିତି ମରିବା। ହଁ, ମରିବା ଯେତେବେଳେ ସାର୍ ସ୍ଥୟ ବୀର ପରି ମରିବି ସାର୍।
କଣ ହେଇଛି ମୋ ଭାଇଙ୍କର? କଣ ହେଇଛି?
ମାଓବାଦୀ ମାନେ ମାରି ଦେଇଛନ୍ତି।
ଭାଇ, ଭାଇ, ତମେ ଏମିତି ଭାବରେ ମରିପାରିବନି। ତମେ ଜଣେ ଦେଶପ୍ରେମୀ ମଣିଷ, ଭାରତର ସୁଯୋଗ୍ୟ ସନ୍ତାନ। ତମେ ଆମକୁ ଏମିତି ଛାଡ଼ି ଯାଇପାରିବନି ଭାଇ।
କଣ ହେଇଛି? କଣ ହେଇଛି ତାଙ୍କର? ଆଁ? ଆଁ? ନାଇଁ, ନାଇଁ, ମୋ ଭିତର, ଦେଶ ପାଇଁ କାମ କରନ୍ତି ସେମାନଙ୍କର ମୃତ୍ୟୁ ନଥାଏ, ହେଲେ ତମର ମୃତ୍ୟୁ ହେଲା କେମିତି? ଜବାବ ଦିଅ, କଥା କୁହ ତମେ। ଏ ଦେବୀଦତ୍ତ, ତମ ଭାଇକୁ କେମିତି ମାରିଲା କିଏ?
ଭାଉଜ, ପୋଲିସ କହୁଛନ୍ତି ମାଓବାଦୀ ମାନେ ଭାଉକୁ ମାରି ଦେଇଛନ୍ତି।
ନାଇଁ, ନାଇଁ, ନାଇଁ।
କ'ଣ ହେଲା?
ସାର୍, ସୂର୍ଯ୍ୟନାରାୟଣକୁ ମାଓବାଦୀମାନେ ମାରି ଦେଇଛନ୍ତି। ଏଇ ସାର୍, ଚିଠି ନିଅନ୍ତୁ।
ଓ ମାଇ ଗଡ୍, ସୂର୍ଯ୍ୟନାରାୟଣ ମହାପାତ୍ର ଆମ ପୋଲିସ ଡିପାର୍ଟମେଣ୍ଟର ଜଣେ ଇନଫର୍ମର ଥିଲେ।
ଜାଣିନି ସାର୍।
କିନ୍ତୁ ୟା ପୂର୍ବରୁ ଦି ଚାରିଟା ମେସେଜ ସେ ଆମ ପାଖକୁ ଛାଡ଼ିଥିଲେ।
ସାର୍, ମୋ ଭାଇ ଦେଶପ୍ରେମୀ ଥିଲେ ସାର୍।
ଦେଶପ୍ରେମୀ ମାନେ ହିଁ ସେମାନଙ୍କର ଶତ୍ରୁ। I am sorry Debadatta ବାବୁ, ସବୁ ଜାଣିଥିଲେ ସୁଦ୍ଧା ମୁଁ ଏଥିରେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବିନି।
ସାର୍,
କାରଣ ମାଓବାଦୀଙ୍କ ଉପରେ ଆକ୍ସନ୍ ନେବା ଏତେ ସହଜ ନୁହଁ, ସେଥିପାଇଁ ଅପରେସନ୍ ଦରକାର। ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ସେମିତି କିଛି ସୁଯୋଗ ମୋ ହାତକୁ ଆସିଲେ ମୁଁ ଆପଣଙ୍କ ଭାଇ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି। Sub inspector, Dead body postmortem ପାଇଁ ଭ୍ୟାନ୍କୁ ଉଠା।
Yes sir. ଆଜ୍ଞା ସାର୍।
କିଏ ମୋ ସ୍ୱାମୀ ହତ୍ୟାର ତଦନ୍ତ କରୁ ବା ନ କରୁ, ମୁଁ କିନ୍ତୁ ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ରହିବ। ଯୋଉଦିନ ମୋ ଶପଥ ପୂରଣ ହବ, ସେଇଦିନ ମୋ ହାତରୁ ଶଙ୍ଖା ଭାଙ୍ଗିବି, ମଥାରୁ ସିନ୍ଦୁର ପୋଛିବି। ସେତେ ଦିନ ପର୍ଯ୍ୟନ୍ତ ମୁଁ ବିଧବା ନୁହଁ, ମୁଁ ସଧବା। ମୁଁ ନାରୀ ନୁହଁ, ଗୋଟାଏ ଅଗ୍ନି ପିଣ୍ଡୁଳା।
I, ଠିଆ ହୁଅ ସେଇଠି। ମୁଁ ପଚାରୁଛି, ତମେ କୁଆଡ଼େ ଯାଇଥିଲ?
ତମେ କଣ କିଛି ଜାଣିନ?
ମୁଁ ପଚାରୁଛି, ଏ ଘରେ ତମର ଏ ପ୍ରକାର ଆଚରଣ ଆଉ କେତେ ଦିନ ଚାଲିବ?
ଚାଲିଛି, ଚାଲୁ ଚାଲୁ ଯୋଉ ଯାଇଯିବ।
ଦେଖ, ବହୁତ ହେଇଗଲା, ଆଉ ଏସବୁ ସହି ହେଉନାହିଁ।
ଆଜି ପର୍ଯ୍ୟନ୍ତ ସହିଲଣି, ଆଉ କିଛି ଦିନ ସହିଯାଅ।
ଯେତିକି ଦିନ ସହିଛି କେବଳ ତମକୁ ଦୟା କରି।
ଏବେ ଭୟରେ ସହିଯାଅ।
ମାନେ?
କାହିଁକି ଏତେ ବଡ଼ ପାଟି କରୁଛ ମ? ଟିକେ ହାଲକା ହେଇଯାଅ।
ତାମାନେ ତମେ ତ ଧମକ ଦଉଛ?
ନୋ, ଗୋଟିଏ ଟିପ୍ସ ଦଉଛି। ଏତେ ମାତ୍ରାରେ ରାଗିବାଟା ଦେହ ଉପରେ ତାର କୁପ୍ରଭାବ ପକାଏ।
ଥାଉ, ମତେ ଉପଦେଶ ଦେବା ଦରକାର ନାହିଁ।
ମୁଁ ବି ଉପଦେଶ ଦେବା ଅବସ୍ଥାରେ ନାହିଁ।
ଠିକ ଅଛି, ଚାଲ, ଗାଡ଼ି ଚାଲ। ମୁଁ ଆଜିରେ ନେଇ ତମକୁ ତମ ବାପ ଘରେ ଛାଡ଼ି ଦେଇ ଆସିବି।
ମାନେ?
ସେଇଠି ତମ ବାପ ଭାଇଙ୍କ ଆଗରେ ଯେତେ ମଦ ପିଇ ଜୀବନକୁ ଯେମିତି ଚାହିଁବ ସେମିତି ଉପଭୋଗ କରିବ। ଚାଲ ମୋ ସହିତ।
ବାପା ଭାଇଙ୍କ ସାମ୍ନାରେ ଯଦି ଜୀବନକୁ ନେଇ ଏମିତି ବିତେଇ ହଉଥାନ୍ତା, ତାହେଲେ ମୁଁ ତମକୁ କାହିଁକି ମ୍ୟାରେଜ କରିଥାନ୍ତି?
ତାହେଲେ ମ୍ୟାରେଜ କରିଥିଲ କଣ ଏଇଥିପାଇଁ? ମଦ ପିଇ ମୋ ବାପ ଭାଇଙ୍କ ଇଜ୍ଜତକୁ ନିଲାମ କରିବା ପାଇଁ, ଏ ବଂଶର କଳଙ୍କ ଲଗାଇବା ପାଇଁ?
କାହିଁକି ମିଛରେ ଗୋଟେ ଚିତ୍କାର କରୁଛ?
କଣ କହିଲ? ମୁଁ ଚିତ୍କାର କରୁଛି?
ଆରେ, ଲୋକ ଶୁଣିଲେ କହିବେ ମଦ ତମେ ପିଉଛ।
ଆয় ଥାଉ, ଲୋକମାନେ ଠିକ ଜାଣିଛନ୍ତି ଏ ପରିବାରର କିଏ ମଦ ପିଏ।
ଲୋକ କିନ୍ତୁ ଜାଣି ସାରିଲେଣି ଯେ ରାତିରେ ମଦ ପିଇ କିଏ ଏମିତି ଚିତ୍କାର କରେ।
ରୀତା!
ଏ ରୀତା, ଆରେ ମା, କଣ ହେଇଛି?
ଆପଣଙ୍କ ପୁଅ ମତେ ବର୍ଣ୍ଣବୋଧ ପଢଉଛନ୍ତି। ଆପଣ କଣ ଜାଣିନାହାନ୍ତି ଦ୍ୱିତୀୟ ଶ୍ରେଣୀରେ ବର୍ଣ୍ଣବୋଧଟା ସରିଯାଇଛି?
ଠିକ ଅଛି, ତମେ ଯାଅ, ବିଶ୍ରାମ ନବ, ଯାଅ ଯାଅ।
ଆପଣଙ୍କ ପୁଅ କିନ୍ତୁ ସେମିତି ଚାହୁଁନାହାନ୍ତି, ସେ ଏଠି ହାଟ ବସାଇବାକୁ ଚାହୁଁଛନ୍ତି।
ଏ ମା, ତମେ ଯାଅ, ବିଶ୍ରାମ ନବ, ଯାଅ ଯାଅ। କଥା କଣ କି ମା, ଆରେ ଆଜି ହଉଛି ଗୁରୁବାର, ତା ଛଡ଼ା ମାର୍ଗଶିର ମାସର ପ୍ରଥମ ଗୁରୁବାର।
ଆଉ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ତମର ସ୍ଥିତି କଣ ଅଛି, ତମେ କୋଉ ଅବସ୍ଥାରେ ଅଛ ନିଜେ ଜାଣିପାରୁଛ ତ?
ମୋ ଅବସ୍ଥା ଖରାପ ହେଇନି, ବରଂ ତମ ଅବସ୍ଥା ଖରାପ ହେଇଯାଇଛି।
ରୀତା!
ଆସ୍ତେ, ଏତେ ଜୋର ପାଟି କରିବାଟା ସଭ୍ୟତାର ମାପକାଠି ନୁହେଁ।
ଏ ଆରେ ନାଇଁ ମା, କଥା କଣ କି?
ବାପା, ନାରୀ ଯେ ମଦ ପିଇବା ଅପରାଧ, ସେମିତି ତ ଆମ ସମ୍ବିଧାନରେ କୋଉଠି ଲେଖା ହେଇନି।
ଏ ସମ୍ବିଧାନଟା ତମ ବାପା ତିଆରି କରିନଥିଲେ।
ଖବରଦାର ବିଜୟ, ମୋ ବାପାଙ୍କ ନାଁ ଧରନି କହୁଛି।
ଏ ବୋହୂ, ଆରେ ତମେ ଟିକେ ଚୁପ୍ ରୁହ।
ବାପା, ବାପା, ଆପଣ ଦେଖୁଛନ୍ତି ତ?
ଓ, ତୁ ଟିକେ ଚୁପ୍ ରୁହ। ଆରେ ତମେ ଦି ଜଣ ଯାକ ଅନ୍ତତଃ ପକ୍ଷେ ମୋ କଥାକୁ ଟିକେ ରକ୍ଷା କର।
ବାପା,
ଏ ବୋହୂ, ମା, ତମେ ଗଲ, ଯାଅ, ବିଶ୍ରାମ ନବ, ଯାଅ ଯାଅ।
ଦେଖନ୍ତୁ ବାପା, ମଦ ମୁଁ ପିଏ, ପିଉଛି, ଏଇଟା ହଉଛି ମୋର ଅଧିକାର। ଆଉ ମୋ ଅଧିକାର ଉପରେ ଯିଏ ହସ୍ତକ୍ଷେପ କରେ ମୁଁ ଖରାପ ହେଇଯାଏ, ବହୁତ ଖରାପ।
ବାପା, ମୁଁ ଆପଣଙ୍କୁ କେତେ ଥର କହିଲିଣି ତା ବାପାକୁ ଡାକି ରୀତାକୁ ତାଙ୍କ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ଆପଣ କାହିଁକି ମୋ କଥା ଶୁଣୁନାହାନ୍ତି?
ଆରେ ସେମିତି କଲେ ସମସ୍ୟାର ସମାଧାନ ହୁଏନି, ବରଂ ସମସ୍ୟା ବଢେ।
ଆଉ କଣ ଏ ଘରେ ଏମିତି ପ୍ରତ୍ୟେକ ଦିନ ଅଶାନ୍ତି ବଢି ଚାଲିଥିବ?
ଆରେ ଏଇଟା ବୋଧେ ଆମର ଭାଗ୍ୟରେ ଅଛି।
ନାଇଁ ବାପା, ଭାଗ୍ୟର ଦୋଷ ଦେଇ ଏମିତି ଚୁପଚାପ ବସିଗଲେ ଜୀବନ ସାରା ଏମିତି ବଡ ବଡ ସମସ୍ୟା ମୁଣ୍ଡ ଟେକିବ ବାପା।
ମୁଁ ଭାବୁଛି ଏ ଘରକୁ ଆଉ ଜଣେ ବୋହୂ ଆସିଗଲେ ହୁଏତ ଏ ସମସ୍ୟାର ସମାଧାନ ହେଇଯାଇପାରେ।
ତାମାନେ ଆପଣ ବିନୟ କଥା କହୁଛନ୍ତି?
ହଁ, ଆରେ ବିନୟର ବାହାଘର କରିଦେବା ଉଚିତ, କାହିଁକି ନା ତା ବାହାଘର ବି ଡେରି ହେଇଗଲାଣି।
ବାପା, ଆପଣ ତା ପାଇଁ ପାତ୍ରୀ ଠିକ କରିଛନ୍ତି?
ନାଇଁ, ମୁଁ ସେମିତି ତ କିଛି ଠିକ କରିନି, କିନ୍ତୁ ଭାବୁଛି ଏଇ ତିଥିରେ ଯେମିତି ହଉ ମୁଁ ବିନୟର ବାହାଘର ସାରିଦେବି।
ନାଇଁ ବାପା,
ଆରେ ଏ ଘରକୁ ବୋହୂଟିଏ ଆସିଲେ ହୁଏତ ରୀତା ବଦଳି ଯାଇପାରେ।
ମୁଁ କଣ କହୁଥିଲି କି ରୀତା ଘରେ ଥିବା ଯାଏଁ ସେ କାହାକୁ ଶାନ୍ତିରେ ରଖେଇଦବନି।
ଏ ତୁ ଦେଖିବୁ, ଆଉ ଜଣେ ବୋହୂ ଏ ଘରକୁ ଆସିଲେ ରୀତା ନିଶ୍ଚୟ ବଦଳିଯିବ, ନିଶ୍ଚୟ ବଦଳିଯିବ।
ମୋର କାହିଁକି ବିଶ୍ୱାସ ହଉନି ବାପା, ତଥାପି ବିନୟର ବାହାଘରଟା ନିଶ୍ଚୟ ଦରକାର। ଠିକ ଅଛି, ଆପଣ ତା ପାଇଁ ପାତ୍ରୀ ଯୋଗାଡ଼ କରନ୍ତୁ, ମୁଁ ବି ଚେଷ୍ଟା କରୁଛି।
କ'ଣ ହେଇଛି ବାପା? ଆପଣ ଏମିତି ଭାରାକ୍ରାନ୍ତ ଥିଲା ଭଳି ଜଣାପଡ଼ୁଛନ୍ତି।
ବିନୟ, ଆରେ ପିଲାଦିନେ ମୁଁ ତତେ ଯୋଉ ପାଠ ପଢଉଥିଲି, ମୁଁ ଆଜି ସେଇ ପାଠ କଥା କହୁଛି।
ବାପା,
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଅରଣା ମହିଷୀ ରହିଛି ଅନାଇ, ମହିଷୀର ପାଖ ନ ଯାଅ ଦନାଇ। ଆରେ ସେଇ ପିଲାଦିନର ପାଠ ଗୁଡ଼ାକ ଆଜି ଯେମିତି ଆମ ପାଇଁ ନୀତିବାଣୀ ହେଇଯାଇଛି।
ନାଇଁ ବାପା, ମୁଁ କହିବି ଆପଣଙ୍କର ଅବସ୍ଥା ପାଇଁ ଆପଣଙ୍କ ସରଳ ପଣିଆ ହିଁ ଦାୟୀ।
ଏଇ ଆରେ ତୋ ବାପା ଜଣେ ସ୍କୁଲ ମାଷ୍ଟର, ପ୍ରାଥମିକ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆରେ ମୋ ଶିକ୍ଷକତା ସମୟରେ ଏଇ ରୀତା, ତୋ ଭାଉଜ ରୀତା ମୋ ଛାତ୍ରୀ ଥିଲା।
ମାନେ
ଆରେ ପାଠ ନ ଆସିଲେ ମୁଁ ତାକୁ ବେତରେ ପିଟି ପିଟି ତା ପିଠିକି ଫଟେଇ ଦେଇଛି। ଆରେ ସ୍କୁଲ ବାରଣ୍ଡାରେ ମୁଁ ତାକୁ ଏକ ଗୋଡ଼ିଆ ଠିଆ କରିଛି। ମୁଁ ଭାବୁଛି ସେଇ ରାଗର ପ୍ରତିଶୋଧ ସେ ବୋଧେ ନଉଛି।
ବାପା, ସେ ଆପଣଙ୍କ ଛାତ୍ରୀ ଥିଲା, ଆପଣ ତା ବାବଦରେ ସବୁକିଛି ଜାଣିଥିଲେ, ତାପରେ ବି ତାକୁ ଏ ଘରକୁ ବୋହୂ କରି ନେଇ ଆସିଲେ।
ଏ ବିନୟ, ଆରେ ତା ବାପା ବି ସ୍କୁଲ ମାଷ୍ଟର ଥିଲେ। ତା ବାପା ଜଣେ ମୋର ସହକର୍ମୀ ଶିକ୍ଷକ ଥିଲେ। ଆଉ ସେତିକି ବେଳେ ସେ ମୋତେ ଏ ରୀତାର ଦାୟିତ୍ୱ ମୋ ଉପରେ ଦେଇଥିଲେ। ମୋତେ କହିଥିଲେ, ଦୀନବନ୍ଧୁ ବାବୁ, ଯଦି ଆପଣଙ୍କ ଛାଟ ମୋ ରୀତା ଦେହରେ ବାଜେ ତାହେଲେ ସେ ହୁଏତ ଭଲ ମଣିଷ ହେଇଯାଇପାରେ। ଏବେ ମୁଁ ଭାବୁଛି ସେଇ ଛାଟର ଶାସନ ଭିତରେ ମୋର ବୋଧେ କୋଉଠି କିଛି ତ୍ରୁଟି ରହିଗଲା, ଯୋଉଥିପାଇଁ ଆଜି ମୋତେ ପ୍ରାୟଶ୍ଚିତ କରିବାକୁ ପଡୁଛି।
ବାପା, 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 କଣ ହେଲା?
କିଛି ନୁହଁ, ଯା, ମୁଁ ରୋଷେଇ ସାରି ଦେଇଛି, ତୁ ଖାଇବ ଯା।
ତାମାନେ ଆଜି ବି ଭାଉଜ?
ଅଜାଘା ଘା ଦେଖେଇ ହୁଏନି କି ଦେଖି ବି ହୁଏନି।
ବାପା, ମୁଁ ଆପଣଙ୍କୁ କୋଉ ଦିନଠୁ କହିଲିନି ଏ ଘର ପାଇଁ ଗୋଟେ ରୋଷେଇଆ ଦେଖନ୍ତୁ।
ସେ କଥା ଠିକ ନୁହେଁ। ଯେତେ ଶୀଘ୍ର ସମ୍ଭବ ଆଉ ଗୋଟିଏ ବୋହୂ ଏ ଘରକୁ ଆସିଲେ ରୀତା ନିଶ୍ଚୟ ପରିବର୍ତ୍ତନ ହବ।
ବାପା,
ଆଚ୍ଛା, ତୁ ସୂର୍ଯ୍ୟନାରାୟଣ ମହାପାତ୍ର ଝିଅ ବର୍ଷାକୁ ଜାଣିଛୁ?
ବର୍ଷା?
ଆରେ ଖୁବ ସୁନ୍ଦର ଝିଅଟିଏ। ଆରେ ମୋ ବନ୍ଧୁର ଝିଅ ସେ। ମୁଁ ଭାବୁଛି ଏ ଘରକୁ ସେ ବୋହୂ ହେଇ ଆସିଲେ ଏ ଘରକୁ ସେ ନିଜ ଘର ଭଳି ଭାବିବ।
ହଁ ବାପା, ଯାହାଙ୍କ ବାପାକୁ ବର୍ଷକ ତଳେ ଆତଙ୍କବାଦୀମାନେ ମାରି ଦେଇଥିଲେ।
କିନ୍ତୁ ମାଓବାଦୀଙ୍କ ପୋଷ୍ଟର ତାଙ୍କ ଶବ ପାଖରୁ ମିଳିଥିଲା।
ନାଇଁ ବାପା, ମାଓବାଦୀମାନେ କେବେ ଦେଶପ୍ରେମୀକୁ ମାରନ୍ତିନି। ସେମାନେ କେବଳ ରାଜ୍ୟ ଶାସନ ଉପରେ ଆଙ୍ଗୁଠି ଉଠାନ୍ତି, ଆଉ ଦେଶପ୍ରେମୀମାନେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୁଅନ୍ତି।
ତା ମାନେ ତୁ କହୁଛୁ?
ହଁ ବାପା, ଆତଙ୍କବାଦୀମାନେ ଆମରି ଭିତରେ ଲୁଚି ରହିଛନ୍ତି, ଏମିତିକି ଛଦ୍ମବେଶ ଧରି ଆମରି ମାନଙ୍କ ଭିତରେ ଲୁଚି ରହିଛନ୍ତି। ବାପା, ମୋତେ ଲାଗୁଛି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ଇନଭେଷ୍ଟିଗେସନ ଠିକ ଭାବରେ କରାଯାଇନି।
ହଁ, ବୋଧ ହୁଏ ଠିକ ସେଇଆ। ଛାଡ଼ ସେ କଥା, ମୁଁ କହୁଛି ଶୁଣ, ଏଇ ତିଥିରେ ଏଇ ବର୍ଷ ବର୍ଷା ସହିତ ତୋର ବାହାଘର ହବ। ଆଚ୍ଛା, ବର୍ଷାକୁ ବାହାହେଲେ ତୁ ଖୁସି ତ?
ବାପା, ବିଲକୁଲ ବାହା ନହେଲେ ମୁଁ ବହୁତ ଖୁସି ହେଇଥାନ୍ତି।
କିଛି ଶୁଣିବିନି, ମୋର କିଛି ଶୁଣିବା ଦରକାର ନାହିଁ। ମୁଁ କହୁଛି ଏଇ ତିଥିରେ ବର୍ଷା ସହିତ ତୋର ବାହାଘର ହବ।
ବାପା, ମୁଁ
ଆରେ ଏଇ, ତା ବାପା ମଧ୍ୟ ମୋର ସାଙ୍ଗ ଥିଲେ। ଆରେ ସାଙ୍ଗ ଥିବା ସମୟରେ ଆମେ ଦି ଜଣ ଶପଥ କରିଥିଲୁ ଦୁଇ ସମୁଦି ହବା ପାଇଁ। ଆରେ ତା ବାପା ତ ଚାଲିଗଲେଣି, କିନ୍ତୁ ତାଙ୍କ କଥାକୁ, ତାଙ୍କ ଇଚ୍ଛାକୁ ମୋତେ ପୂରଣ କରିବାକୁ ହବ ନା। ତୋର ବାହାଘର ହବ ଏଇ ତିଥିରେ, ଆଣ୍ଡ that's final.
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ।
ଫାଇନାଲ।
ଓହ, ଏ ବାହାଘର ଝାମେଲାରେ ମଣିଷ ପଡ଼ିଗଲା। ବୋଉ ବଞ୍ଚିଥିଲେ ମୁଁ ବାହା ହେବାକୁ ଟୋଟାଲି ମନା କରିଦେଇଥାନ୍ତି। ଯେହେତୁ ବୋଉ ନାହିଁ, ଆଉ ଭାଉଜଙ୍କ ବ୍ୟବହାର ଯାହା, ମୋତେ ଯାହା ଲାଗୁଛି ବାହା ହେବାଟା ମୋର ଥୟ। No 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 no, କ'ଣ କରିବି?
ତମେ ତାହେଲେ ବାହା ହଉଛ?
ଇଚ୍ଛା ନଥିଲେ ବି ବାହା ହେବା ପାଇଁ ବାଧ୍ୟ ହେଉଛି।
କାଇଁ, ବାହା ନହେଲେ କ'ଣ ଚଳିବନି?
ମୋର କିଛି ଅସୁବିଧା ନାହିଁ, ବରଂ ଅସୁବିଧା ହେଉଛି ତମମାନଙ୍କର।
ମୁଁ ତ ସେମିତି କିଛି ଫିଲ୍ କରୁନି।
କାହିଁକି, ତମେ କେମିତି ଫିଲ୍ କରିବ? ତମେ ତ ଦିନ ରାତି ମଦ ପିଇ ମସ୍କୁଲରେ ରହିଲ। ବାପା ରୋଷେଇ କରି ତମ ହାତକୁ ବଢ଼େଇ ଦେଲେ। ଏ ଘର ଭଲ ମନ୍ଦ ତମେ ବୁଝିବ କେମିତି?
ସେଥିପାଇଁ କ'ଣ ତମେ ଦାୟୀ ନୁହଁ?
ମୁଁ କ'ଣ ଦାୟୀ? ମୁଁ କ'ଣ ତମ ମଦ ପିଇବା ପାଇଁ କହିଛି ନା କ୍ଲବ ଯିବାକୁ କହିଛି?
ଦିଟା ଯାକ କହିଛ।
ଦେଖ, ତମକୁ ଅଧିକ ନିଶା ହେଇଯାଇଛି, ଯାଅ ଶୋଇବ, ଯାଅ ଯାଅ।
ଶୁଣ।
ଏ ଭାଉଜ, ହାତ ଛାଡ଼ କହୁଛି।
ଏ ହାତ ମୁଁ କାହିଁକି ଧରିଛି ତମେ କ'ଣ ଜାଣିପାରୁନ?
ଦେଖ, ମୁଁ ଭବିଷ୍ୟତ ଦ୍ରଷ୍ଟା ନୁହେଁ ଯେ ମୁଁ ଆଗାମୀ ସମୟ କଥା କହିପାରିବି। ହାତ ଛାଡ଼ କହୁଛି।
ବିନୟ, ମୁଁ ତମରି ପାଇଁ ମଦ ପିଏ।
ଆରେ ହାତ ଛାଡ଼ କହୁଛି।
ବିନୟ, ମୁଁ ତମରି ପାଇଁ କ୍ଲବ ଯାଏ।
ଦେଖ, ମୋ ମୁଣ୍ଡ ଗରମ କର, ହାତ ଛାଡ଼ କହୁଛି।
ବିନୟ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମର ଲାଇଫ ପାର୍ଟନର ହେବାକୁ ଚାହେଁ।
ଆଚ୍ଛା, ଏ ସ୍ୱପ୍ନ କେତେ ଦିନ ହେଲା ଦେଖିଲଣି?
ଯେବେଠାରୁ ମୁଁ ତମକୁ ଦେଖୁଛି।
ତାହେଲେ କହୁନଥିଲ କାହିଁକି?
ସେ ସୁଯୋଗଟା ମୁଁ ପାଉନଥିଲି।
ଆଚ୍ଛା,
ଆଜି ଯେତେବେଳେ ସେ ସୁଯୋଗ ପାଇଯାଇଛି, ମୁଁ ତମ ସ୍ତ୍ରୀ ଭୂମିକା ତୁଲେଇବାକୁ ରାଜି ଅଛି। ପ୍ଲିଜ ବିନୟ, ତମେ ମତେ ନିଜର କରିନିଅ, ତମେ ମତେ ନିଜର କରିନିଅ। ବିନୟ!
ଆରେ ଏ କଥା ମତେ ଆଗରୁ କହିଥିଲେ ମୁଁ କେବେଠାରୁ ତ ତମକୁ ପ୍ରେମ କରିସାରନ୍ତିନି।
ଓ ବିନୟ!
ଯେହେତୁ ତମେ ଡେରିରେ କହିଛ, ଏ ଚଟକଣାଟା ସେଇଥିପାଇଁ।
ସତ କହୁଛ ବିନୟ?
ହଁ ହଁ,
ତମେ ସେଇଥିପାଇଁ ମତେ ମାରୁଥିଲ? ତାହେଲେ ଠିକ ଅଛି, ମତେ ଆହୁରି ମାର ନା, ମାର।
ଓକେ, ଆହୁରି ମାରିବି ତ,
ହଁ।
ଆହୁରି ମାରିବି।
ହଁ, ଥାଉ ଥାଉ ବିନୟ, ବହୁତ କଷ୍ଟ ହଉଛି।
ବେ, ତୋର ସାହସ କେମିତି ହେଲା ଏମିତି କଥା କହିବାକୁ? ଏଇ, ଏମିତି କଥା କହିବା ପୂର୍ବରୁ ତୋର ଜାଣିବା ଉଚିତ ଥିଲା ମୁଁ ତୋ ଦିଅର ଆଉ ତୁ ମୋ ଭାଉଜ।
ବିନୟ!
ଆବେ, ହିନ୍ଦୁ ଧର୍ମ ଅନୁସାରେ ଭାଉଜକୁ ଏଠି ମାର ସମ୍ମାନ ଦିଆଯାଏ। ଆବେ ଏଇ, ତୁ ମା ପୁଅର ସମ୍ପର୍କରେ କଳଙ୍କ ଲଗେଇବାକୁ ବସିଛୁ।
ବିନୟ!
ଏ ଶୁଣ, ଆଉ ଥରେ ଯଦି ଏ କଥା ତୋ ମୁହଁରୁ ଶୁଣିଛି, ତାହେଲେ ତୋ ପ୍ରେମ ନିଶାଟା ମୁଁ ଏଇଠି ଛଡ଼େଇ ଦେବି।
ବିନୟ! ଏଇ, ତୁ ମତେ ଜାଣିନୁ, ମୁଁ ହଉଛି ରୀତା ମହାନ୍ତି। ମୁଁ ଯାହା ଚାହେଁ ସେଇଆ କରେ। ମୁଁ ମୋ ଇଚ୍ଛା ମାନଙ୍କୁ ନେଇ ବଞ୍ଚିବାକୁ ଚାହେଁ, ଆଉ ମୁଁ ହଉଛି ମୋ ଇଚ୍ଛା ସାମ୍ରାଜ୍ୟର ରାଣୀ। ଦିଅର ଭାଉଜର ସମ୍ପର୍କକୁ ମୁଁ ସ୍ୱାମୀ ସ୍ତ୍ରୀର ରୂପ ଦେବାକୁ ଚାହେଁ। ଆଉ ଏ କଥା ଯଦି ନ ହେଇଛି, ତାହେଲେ ମୁଁ ଗିରିଧାରୀ ମହାନ୍ତିର ଝିଅ ରୀତା ମହାନ୍ତି ନୁହେଁ।
ମହାପାତ୍ର, ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସ୍ତ୍ରୀ। ମୋ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ଦେଶ ପାଇଁ ମୋ ସ୍ୱାମୀ ଜୀବନ ଦେଇଦେଲେ, ତାଙ୍କ ପାଇଁ ମୁଁ ଆଶା ପୂରଣ କରିବି। ହେଲେ ମୋ ଦିଅର ଦେବଦତ୍ତ ମହାପାତ୍ରଙ୍କ ଇଚ୍ଛା।
ନାଇଁ ଭାଉଜ, ଆପଣଙ୍କ ନିଷ୍ପତ୍ତି ଠିକ୍ ନୁହେଁ। ଭାଇକି ବାରମ୍ବାର ମନା କରିବା ସତ୍ତ୍ୱେ ବି ଭାଇ ମୋ କଥା ମାନିଲେନି। ଶେଷରେ ଆତଙ୍କବାଦୀ ତାଙ୍କ ଜୀବନ ନେଇଗଲେ। ଆପଣ ବି ସେଇ ରାସ୍ତାରେ ପାଦ ଦେବା ପାଇଁ ଚାହୁଁଛନ୍ତି କାହିଁକି? କ'ଣ ପାଇଁ ଭାଉଜ?
ମୃତ୍ୟୁକୁ ତମେ ଭୟ କରୁଛ।
ଭାଉଜ, ଆପଣ ସେମିତି କୁହନ୍ତୁନି।
ସେଇଥିପାଇଁ ମତେ ତମେ ବାରଣ କରୁଛ।
ଭାଉଜ, ସେମିତି ଆପଣ
କିନ୍ତୁ ମୁଁ ମୃତ୍ୟୁର ସାମ୍ନା କରିବାକୁ ଚାହେଁ।
ହେଲେ ଭାଉଜ, ଆପଣଙ୍କ ଉପରେ ଆପଣଙ୍କ ପୁଅ ଝିଅ ନିର୍ଭରଶୀଳ।
ସେଥିପାଇଁ କ'ଣ ମୃତ୍ୟୁ ମତେ ଅଟକେଇ ଦେବ? ସେମାନଙ୍କ ମା ବୋଲି ମୃତ୍ୟୁ କ'ଣ ମତେ ଭୁଲିଯିବ?
ନାଇଁ ଭାଉଜ, ମୁଁ ସେ କଥା କହୁନି। ମୋ କହିବା କଥା, ଆପଣଙ୍କର ବଞ୍ଚିବାର ବୟସ ଆହୁରି ଅନେକ ବାକି ଅଛି।
ସେଇ ବଞ୍ଚିବାର ବୟସକୁ ମୁଁ ଦେଶ କାମରେ ଲଗେଇଦେବି। ଆତଙ୍କବାଦଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି।
ହେଲେ ଭାଉଜ, ସେମାନେ ଆତଙ୍କବାଦୀ।
ସେଇଥିପାଇଁ ତ କହୁଛି, ମୋ ପୁଅ ଝିଅ ଦି ଜଣଙ୍କ ବାହାଘର ମୁଁ ଏକା ସାଙ୍ଗରେ କରିଦେବି। ମୁଁ ଟିକେ ଜଞ୍ଜାଳ ମୁକ୍ତ ହେବାକୁ ଚାହୁଁଛି।
ଭାଉଜ, ଆମ ବର୍ଷାର ବାହାଘର କ'ଣ ଆପଣ ମାଷ୍ଟର ଦୀନବନ୍ଧୁ ମହାନ୍ତିଙ୍କ ସାନ ପୁଅ ସହିତ କରିବେ?
ଏଇଟା ତମ ଭାଇଙ୍କର ଇଚ୍ଛା ଥିଲା।
କିନ୍ତୁ ଭାଉଜ, ଦୀନବନ୍ଧୁ ମହାନ୍ତି ଭଲ ଲୋକ ନୁହନ୍ତି।
ସେଦିନର ଭଲ ମଣିଷ କ'ଣ ଏ ଦୁନିଆରେ ଆଉ ଅଛନ୍ତି? ତମେ ନିଜେ କ'ଣ ଗୋଟିଏ ଭଲ ମଣିଷ?
ଭାଉଜ,
ତମେ କ'ଣ ମନେ ମନେ ଭାବୁନ ତମ ଭାଇ ମରିଯାଇଛନ୍ତି ଭଲ ହେଇଛି ବୋଲି?
ଭାଉଜ, ଆପଣ ଏ କଥା କହିପାରୁଛନ୍ତି?
ତମେ କ'ଣ ଚାହୁଁନ ତମ ଭାଉଜ ମରିଗଲେ ତମେ ନିଷ୍କଣ୍ଟକ ହେଇଯିବ ବୋଲି?
ଭାଉଜ, ଭାଉଜ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଦେବୀଦତ୍ତ ମହାପାତ୍ର,
ମୋ ସ୍ୱାମୀଙ୍କ ଭାଇ। ରାମାୟଣର ଲକ୍ଷ୍ମଣ ନୁହେଁ କି ଭରତ ଭଳି ତମେ ହେଇପାରିବନି।
ଭାଉଜ, ତା ମାନେ ଆପଣ ମୋତେ ସନ୍ଦେହ କରୁଛନ୍ତି?
ଓହୋ, ତମକୁ ନୁହେଁ, ମୁଁ ଏ ସମାଜକୁ ସନ୍ଦେହ କରୁଛି। ସମାଜର ଭାଇମାନଙ୍କୁ ମୁଁ ସନ୍ଦେହ କରୁଛି। ଛାଡ଼ ସେ କଥା। ମୁଁ ଜାଣିଛି ତମେ ମୋ ଦିଅର, ମୋ ନିଷ୍ପତ୍ତିରୁ ତମେ କେବେ ଓହରି ଯିବନି। ସେଇଥିପାଇଁ କହୁଛି, ମୁଁ ବର୍ଷା ବାହାଘର ଦୀନବନ୍ଧୁ ମାଷ୍ଟରଙ୍କ ପୁଅଙ୍କ ସହିତ କରିଦେବି। ଆଉ ବାକି ରହିଲା ମଲ୍ହାର କଥା। ମଲ୍ହାର ବାହାଘର ହବ ପୃଥ୍ୱୀରାଜ ଚୌହାନ ଝିଅ ପ୍ରିୟଙ୍କା ସହିତ, ଯାହା ତମ ଚଏସ୍।
ଭାଉଜ, ଏ ବାହାଘରେ କ'ଣ ଆପଣ ରାଜି ନୁହନ୍ତି?
ନା, ନୁହେଁ।
ହେଲେ ଏଥିରେ ତ ମଲ୍ହାର ରାଜି ଅଛି।
ବାଧ୍ୟ ହୋଇ ମୁଁ ରାଜି ହେଉଛି, କାରଣ ମଲ୍ହାର ମନରେ ମୁଁ ଦୁଃଖ ଦେବାକୁ ଚାହୁଁନି। କିନ୍ତୁ ମୁଁ ବୁଝିପାରୁନି ସେଠି ବାହା ହେବା ପାଇଁ ମଲ୍ହାର ଜିଦ୍ ଧରୁଛି କାହିଁକି?
କାରଣ ସେ ଝିଅଟା ବହୁତ ସୁନ୍ଦରୀ ଭାଉଜ।
କାରଣଟା ସେଠି ନୁହେଁ, କୌଣସି ପ୍ରକାର ମଲ୍ହାରକୁ ଫସେଇ ଦିଆଯାଇଛି, ଆଉ ସେଇଥିପାଇଁ ବିନା କାରଣରେ ଇନ୍ସପେକ୍ଟର ମତେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ଦେବୀଦତ୍ତ ବାବୁ।
ନମସ୍କାର, ନମସ୍କାର।
ନାଇଁ, ମୁଁ ଆସିଥିଲି ମୋ ଝିଅ ବାହାଘର ତାରିଖ ବିଷୟରେ ଜାଣିବା ପାଇଁ।
ବାହାଘରଟା ଯେତେବେଳେ ମୋ ଦିଅର ଫାଇନାଲ କରିଛନ୍ତି, ବାହାଘର ତାରିଖଟା ବି ସେଇ ଦିଅର ଫାଇନାଲ କରିବେ।
ମ୍ୟାଡ଼ାମ, ମୋର ଆଉ କିଛି କଥା ଥିଲା ଆପଣଙ୍କ ସହିତ।
ମୋ ସ୍ୱାମୀ ମରିଯିବା ପରେ ମୁଁ କୌଣସି ପୋଲିସମାନଙ୍କ ସହିତ କଥା ହେବାକୁ ମୁଁ ଉଚିତ ମନେ କରେନି। ହଁ, ଆପଣ ଯେତେବେଳେ ମୋ ବନ୍ଧୁ ହେବାକୁ ଚାହୁଁଛନ୍ତି, ତାହେଲେ ଯାହା ଭଲ ମନ୍ଦ କଥା ଆପଣ ମୋ ଦିଅର ସହିତ କଥା ହୁଅନ୍ତୁ।
ହଁ ଇନ୍ସପେକ୍ଟର, ଆପଣ ମୋ ସହିତ କଥା ହେଇପାରିବେ।
ନାଇଁ, ମୁଁ ଯୌତୁକ କଥା କହୁଥିଲି।
ହଁ, ମୁଁ ଜାଣିଛି ଆପଣଙ୍କ ପାଖରେ ଅନେକ ଟଙ୍କା ଅଛି, କିନ୍ତୁ ସେ ଟଙ୍କାରୁ ମୁଁ ଗୋଟିଏ ଟଙ୍କା ବି ନେବାକୁ ଚାହୁଁନି। ଆଉ ମନେ ରଖିବେ, ଝିଅ ବିଦା କଲାବେଳେ ତୁଳସୀ ଗଛଟିଏ ଦେଇ ତାକୁ ବିଦା କରିବେ। ସେଇଟା ହବ ମୋ ପୁଅ ପାଇଁ ବଡ଼ ଯୌତୁକ। ଆସୁଛି, ଧନ୍ୟବାଦ।
ବିଚାରା ମାଧବୀ ମହାପାତ୍ର, ସେ ଜାଣିନି ତା ସ୍ୱାମୀକୁ ମୁଁ ମାରିଛି ବୋଲି।
ହଁ, ତା ସ୍ୱାମୀକି ମୁଁ ମାରିଛି। ଏଇ ମୁଁ ମାନେ ମିଶି ତା ସ୍ୱାମୀକି ମାରି ଦେଇଛୁ କେବଳ ମୋର ରାଜତ୍ୱ ପାଇଁ। ମଲ୍ହାର ବାହାଘରେ ରାଜି ନ ହୋଇଥିଲେ ବହୁତ ଅସୁବିଧା ହେଇଯାଇଥାନ୍ତା।
ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ ଇନ୍ସପେକ୍ଟର, ମତେ ଯାହା ଲାଗୁଛି ଭାଇ ଆମ ସମସ୍ତଙ୍କ ବିଷୟରେ ଜାଣି ଯାଇଥିଲେ।
କିନ୍ତୁ ସେ ଡାଇରୀଟା ଏପର୍ଯ୍ୟନ୍ତ ତମେ ହସ୍ତଗତ କରିପାରିଲନି କେମିତି?
ଆରେ ସେଇଥିପାଇଁ ତ ତମ ଝିଅକୁ ଏ ଘରକୁ ବୋହୂ କରି ଆଣୁଛି। ମୋର ଯାହା ଅନୁମାନ, ଭାଇ ଆମ ନାଁ ସେ ଡାଏରୀରେ ଲେଖିବା ପାଇଁ ସମୟ ପାଇନାହାନ୍ତି।
ସେମିତି ଭାବିବା ଭୁଲ। ମୋର ଯାହା ଅନୁମାନ, ତମ ଭାଉଜ ସେ ମର୍ଡର କେସ୍ ବିଷୟରେ କିଛି ସୁରାକ ପାଇଯାଇଛନ୍ତି। ତା ନହେଲେ ସେ ମୋ ସହିତ ଏମିତି କଥା ହେଇନଥାନ୍ତେ।
ଯଦି ତମ ଅନୁମାନଟା ସତ ହେଇଥାଏ, ତାହେଲେ ମୋ ରାସ୍ତାରୁ ଭାଉଜକୁ ମୁଁ ହଟେଇ ଦେବି। ଆଗେ ବାହାଘରଟା ସରୁ।